ମଧ୍ୟାହ୍ନ ଭୋଜନ ନ ପାଇ 4 ଦିନ ହେବ ସ୍କୁଲରେ ଉପାସ ରହୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ଜଗନ୍ନାଥପୁରର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 201 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ପିଲାମାନଙ୍କୁ ଖାଦ୍ୟ ବଣ୍ଟନର ଦାୟିତ୍ୱ ଭଦ୍ରକରେ ଥିବା ଦାମୋଦର ଜିଉ ସେବା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ହେଲେ ସେ ଖାଦ୍ୟରେ 4 ଦିନ ପୂର୍ବେ ପୋକ ବାହାରିବାରୁ ପିଲାମାନେ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଥିଲେ। ଅଭିଭାବକ ଖାଦ୍ୟ ବନ୍ଦ କରିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବ୍ଲକ ଶିକ୍ଷା ବିଭାଗକୁ ଅଭିଯୋଗ କରିଥିଲେ। ତେଣୁ 4 ଦିନ ହେବ ପିଲାମାନଙ୍କୁ ଆଉ ମଧ୍ୟାହ୍ନ ଭୋଜନ ମିଳୁନାହିଁ। ଛାତ୍ରଛାତ୍ରୀ ନିଜେ ଘରୁ ଖାଦ୍ୟ ଆଣି ଖାଉଛନ୍ତି ତ ଆଉ କିଏ ଉପାସରେ ରହୁଛନ୍ତି। ଶିକ୍ଷା ବିଭାଗ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଶୁଖିଲା କିମ୍ବା ବିଦ୍ୟାଳୟରେ ନିଜେ ରୋଷେଇ କରିବା ପାଇଁ ଆଦେଶ ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ସ୍କୁଲରୁ ଯେଉଁ ଖାଇବା ପାଇଁ ଦେଉଥିଲେ ସରକାର, ସେଥିରୁ ଯଦିଓ ତମେ ଆପଣମାନେ ଖାଇଦେବାକୁ ଦେଉଛନ୍ତି, ତା ଭିତରେ କ'ଣ ଆପଣ କ'ଣ କେଚଣ୍ଡି ପୋକ ଜୋକ କ'ଣ ଦେବେ? ଆମେ କ'ଣ ଛୋଟ ଛୁଆ ହେଇଛୁ ବୋଲିକି ଆମେ କ'ଣ କିଛି କହିପାରିବୁନି? ଆମ ପୁଣି ଘରୁ ପୁଣି ଆମ ଘର ଦୂର ବାଟ ବୋଲିକି ଆମ ଘରୁ ପୁଣି କେତେ ଖାଇବା ଜିନିଷ ନେଇକି ଆଉଛୁ।
ସେଇଦିନ ଠାରୁ ଆମର ଏ 4 ଦିନ, ଆଜକୁ 4 ଦିନ ହେଇଯିବ ଆମ ସ୍କୁଲକୁ ଖାଇବା ଆସିନାହିଁ। ଆଉ ଆମେ ଘରୁ କିଛି ଶୁଖିଲା ଜିନିଷ ଆଣି ଖାଉଛୁ, ଏମିତି ବିସ୍କିଟ୍ ଟିଫିନ୍ ଫିଫିନ୍ ଆଣି ଖାଉଛୁ। ଆଉ ଆମର ଘରୁ ଯାଇକି ଆସିକି ଖାଇକି ଆସିଲା ବେଳକୁ ଆମର ବହୁତ କ୍ଲାସ୍ ନଷ୍ଟ ହେଇଯାଉଛି, ସେଥିପାଇଁ ଆମେ ଘରକୁ ଯାଇପାରୁନୁ, ସେମିତି ଶୁଖିଲା ବିସ୍କିଟ୍ ଫିସ୍କିଟ୍ ଆଣି ଖାଉଛୁ।
ଆମ ତରଫରୁ ଆମେ ସ୍ୱତନ୍ତ୍ର ବୈଠକ, SMC ସ୍ୱତନ୍ତ୍ର ବୈଠକ ଡାକି ଆଉ ତାଙ୍କର ରିଜଲ୍ୟୁସନ୍ କରି ସିଏ ମୋତେ ଗୋଟେ ଆପ୍ଲିକେସନ୍ କରିଥିଲେ। ସିଏ ଆପ୍ଲିକେସନ୍ ତଥା ମୋର ଫରୱାର୍ଡ଼ିଂର ସବୁ ରିପୋର୍ଟ ମୁଁ ବିଓଙ୍କ ପାଖରେ ଦାଖଲ କରିଥିଲି। ସେଇଦିନକୁ ବିଓ ଦେଖା କରିଥିଲି ଯାଇକି।
ପିଲାମାନେ ମଧ୍ୟାହ୍ନ ଭୋଜନ କେମିତି କ'ଣ ଖାଉଛନ୍ତି?
ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି, ଉପାସ ରହିଛନ୍ତି। ଆଉ ଯିଏ ଯାହା ପାରୁଛି ଯଦି ଟିଫିନ୍।
ସେ ଖାଦ୍ୟ ତ ଆଉ ଖାଇବେନି, ଯେତେ କସ୍ମିନ କାଳେ ବି ସେ ଖାଦ୍ୟ ବି ଯେଉଁଟା ଇଏ ହେଲେ ବି ସୁଦ୍ଧା ଆଉ ଖାଇବେନି। ଯଦି ଉପର ଲେବୁଲରୁ ଯଦି ସାର୍ ପରମିସନ୍ ଦେଇକି ଯଦି ଖାଦ୍ୟ ଏଠି ରୋଷେଇବାସ କରିବା ପାଇଁ ଦିଅନ୍ତି, ତାହେଲେ ଛୁଆ ଖାଇବେ, ବ୍ୟବସ୍ଥା କରିବେ। ଆଉ ଯଦି ନ ହେବ, ବରଂ ଏରକମ ଛୁଆ ବରଂ ଖାଲି ରହିଯିବେ, ସେ ବିଷାକ୍ତ ଜିନିଷ ଆଉ ଖାଇବେନି।